ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ମେସେଜ ଦୁଇଟା ଦେଖାଇ ଦେଉଛି। ଏମିତି ବି ପିଲା ଅଛନ୍ତି, ଠିକ୍ ଅଛି, 86 ରଖିଛନ୍ତି, 92 ମାର୍କ ମଧ୍ୟ ରଖିଛନ୍ତି, କିନ୍ତୁ ଫିଜିକାଲ ପୁରା ୱିକ୍, ନାହିଁ କହିଲେ ଚଳେ। ଠିକ୍ ଅଛି, ଆପଣ ଭାବନ୍ତୁନି ଫାୟାରମ୍ୟାନ୍ ଫିଜିକାଲଟା ସହଜ ବୋଲି। ଠିକ୍ ଅଛି, ଇଣ୍ଡିଆର ଯେତିକି ଅଛି, ଡିଫେନ୍ସ ଟୁ ପୋଲିସ ଆରମ୍ଭ କରି ସବୁ ଷ୍ଟେଟ୍ର ବି ଆପଣ ଦେଖିଦେବେ, ଫାୟାରମ୍ୟାନ୍ ଭଳିଆ ଫିଜିକାଲ କେଉଁଥିରେ ନାହିଁ। ଠିକ୍ ଅଛି, ଫାୟାରମ୍ୟାନ୍ ତାଗଡ଼ା ଫିଜିକାଲ ରଖିଛି, ଏଇଟା ରଖିବା ବି ଦରକାର। କାହିଁକି ନା ଆମେ କହୁଛୁ, କାରଣ ଟ୍ରେନିଂଟା ମଧ୍ୟ ଆପଣଙ୍କର ଫାୟାରମ୍ୟାନ୍ ସେଇଭଳିଆ ହେବ। ଆପଣ ସବୁ ମାନେ ଆପଣ ଯଦି ସେଇଭଳିଆ ସିଲେକ୍ସନ୍ ନ ହେଇଥିବେ, ସେଠି କରିବାଟା ଆପଣଙ୍କୁ ବହୁତ କଷ୍ଟ ହେଇଯିବ। ଠିକ୍ ଅଛି, ସେଥିପାଇଁ ଦେଖନ୍ତୁ, ଫାୟାରମ୍ୟାନ୍ର ଯେଉଁ ଫିଜିକାଲ ରଖିଛି, ଦେଖନ୍ତୁ, ଏଇ ପିଲା ଦୁଇ ଜଣ 86 ମାର୍କ ରଖିକି ମଧ୍ୟ ସେ କହୁଛି, ସାର୍, ମୁଁ ଦେଇଥିଲି ଗୋଟେ ଏମିତି ଗୋଟେ ଦେଇଥିଲି, ମାନେ ମୁଁ ଚାକିରି କରିବା ପାଇଁ ଏଇଟା ଚାହୁଁନି କିମ୍ବା ମୋର ଫିଜିକାଲ ଟୋଟାଲ ନାହିଁ, ମୁଁ ଏମିତି ଦେଇଥିଲି, ମୋର କିନ୍ତୁ 86 ମାର୍କ ରହିଯାଇଛି। ଦେଖନ୍ତୁ, ସେ ପିଲାମାନେ ଯିଏ ଜାଣିଛ ତମର ଫିଜିକାଲ ମୂଳରୁ ନାହିଁ, ତମେ କାହିଁକି ଦଉଛ? ତାକୁ ଆଉ ଗୋଟେ ପିଲା ମଧ୍ୟ ମେସେଜ କରିଛି, ଆପଣ କାହିଁ ଦଉଥିଲେ ତ ଆପଣଙ୍କ ବଦଳରେ ତ ଜଣେ ପିଲା ଚାକିରି ପାଇଥାନ୍ତା। ସତ କଥା କି ନାହିଁ? ତମର ଯଦି ଭାଇ ରିଟିନ୍ ଏତେ ଭଲ, ତାହେଲେ ତମେ ତ ସିଭିଲ ଚାକିରିରେ ଯାଅ ନା। ସିଭିଲ ଚାକିରିରେ ତମେ ରିଟିନ୍ ଦବ, ଚାକିରି କରିବ। ତମେ କାହିଁକି କନେଷ୍ଟବଳ ଚାକିରିକି ଆସୁଛ? କାହିଁକି ତମେ 19,900 ଗ୍ରେଡ୍ ପେକୁ ଆସୁଛ? ତମେ 4600 ଗ୍ରେଡ୍ ପେକୁ ଯାଅ ନା, ତମେ ଗୋଟେ କ୍ଲାସ୍ 1 କ୍ଲାସ୍ ବି ଅଫିସରକୁ ଯାଅ ନା। କାହିଁକି ଏମିତି କରୁଛ ତମେ? ଆଉ ଗୋଟେ ପିଲାର ଦାନା ପାଣି କାହିଁକି ତମେ ମାରୁଛ? ଯେଉଁମାନଙ୍କର ଫିଜିକାଲ ନାହିଁ, ଦେଖନ୍ତୁ, ସେମାନେ ଫର୍ମ ହିଁ ଆରମ୍ଭରୁ ପକାନ୍ତୁନି। ଯେଉଁମାନଙ୍କର ନିଜ ଉପରେ କନଫିଡେନ୍ସ ନାହିଁ, ମୁଁ ବାଲି ବସ୍ତା ଟେକି ପାରିବିନି, ପହଁରି ପାରିବିନି, ଦୌଡ଼ି ପାରିବିନି, ଏମିତି ପିଲା ଅଛନ୍ତି, ନାହାନ୍ତି କାହିଁକି? ଏମିତି ପିଲା ଅଛନ୍ତି। ସେଥିପାଇଁ ଦେଖନ୍ତୁ, ମେରିଟ୍ ଆପଣଙ୍କର ଗୋଟେ ମିନିମମ୍ କଟ ଯିବ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଆଉ ଗୋଟେ ପିଲା 92 ରଖିଛି, ତାର ଟୋଟାଲ ନାହିଁ ଫିଜିକାଲ, ସେଥିପାଇଁ କଟ ଗୋଟେ ମେରିଟ୍ ଯିବ। ମନେ ରଖନ୍ତୁ, 86, 82, 92 ରଖିଥିବା ପିଲାଙ୍କୁ କେବଳ ସେମାନେ ନେବେନି, ସେମାନେ ପୁରା ଆଭରେଜ ହିସାବ କରି। କଟଅଫ୍ଟା ସେମିତି ମନ ଇଚ୍ଛା ଯାଏନି, ତାପରେ ମଧ୍ୟ ଭିଡ଼ିଓ ବନେଇଛି। କଟଅଫ୍ଟା ଆଭରେଜ ପିଲାଙ୍କୁ ଦେଖିକି ନିଆଯାଏ। ମୁଁ ସେଇଥିପାଇଁ ଆପଣଙ୍କୁ ଆରମ୍ଭରୁ କହିଛି, ଯାହାର ରିଟିନ୍ ଅଛି ତାର ଫିଜିକାଲ ନାହିଁ, ଯାହାର ଫିଜିକାଲ ଅଛି ତାର ରିଟିନ୍ ନାହିଁ, ସେଥିପାଇଁ ସେ ଆଭରେଜ ପିଲା ନେବ। ଠିକ୍ ଅଛି, ସେଥିପାଇଁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଫାଇନାଲ ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନିଶ୍ଚିତ ଆପଣଙ୍କର ସିଲେକ୍ସନ୍ ଠିକ୍ ଗୋଟେ ଏମିତି ସିଲେକ୍ସନ୍ ଯିବ, ଯେଉଁଟାକି ଆପଣଙ୍କୁ ବହୁତ ଖୁସି ଲାଗିବ। ସେଥିପାଇଁ ଯେଉଁମାନଙ୍କର ଏଇ ଯେଉଁ 40 ଉପରେ ଅଛି, ହେଲା, ଠିକ୍ ଅଛି, ସେ ଯେଉଁ SC ST ପିଲାମାନେ, ସେମାନେ ପ୍ରାକ୍ଟିସ୍ କରନ୍ତୁ, ବହୁତ ମେସେଜ କରୁଛନ୍ତି। ଆଉ ଯେଉଁମାନଙ୍କର 55 60 ପରେ ଅଛି, SEBC ଆଉ ଜେନେରାଲ, ସେମାନେ ମଧ୍ୟ ପ୍ରାକ୍ଟିସ୍ କରୁଥାନ୍ତୁ। ମନେ ରଖନ୍ତୁ, ପ୍ରାକ୍ଟିସ୍ ଛାଡ଼ିଦେବେ ଆଉ ଆପଣଙ୍କୁ ସମୟ ମିଳିବନି। ପ୍ରାକ୍ଟିସ୍ ହଠାତ୍ ହେଇଯାଉଥିଲେ ଆପଣ କ'ଣ କରିବେ? ଫିଜିକାଲ ଯେତେବେଳେ କଟିଯିବେ, ଆପଣଙ୍କୁ ବହୁତ ଦୁଃଖ ଲାଗିବ, ସେତେବେଳେ ଜାଣିବେ। କାରଣ ଫିଜିକାଲଟା ହାର୍ଡ଼ ତ ଅଛି, କିନ୍ତୁ ଆଗରୁ ଯେମିତି ଫାୟାରମ୍ୟାନ୍ ଥିଲା, 5.5 ମିନିଟ୍ ରନିଂ ଅନୁସାରେ ମାର୍କ ମିଳୁଥିଲା, ସେ ସିଷ୍ଟମଟା ନାହିଁ। ବାଲି ବସ୍ତା, ରସି ଚଢ଼ା ତ ଅଛି। ରସି ଚଢ଼ାରେ ଆଗରୁ ମାର୍କ ମିଳୁଥିଲା, ତିନି ଥର ଚଢ଼ିବେ ଆପଣଙ୍କୁ 6 ମାର୍କ, 5 ମାର୍କ ଏମିତି ସବୁ କମି କମି ଯାଏ। ଆଉ ତିନି ଜଣ ସାରା କିଛି ମାର୍କ ନାହିଁ, କେବଳ ତ ଖାଲି ଚଢ଼ିବାକୁ ପାଇଁ ଦିଆଯିବ। ମନେକର ରସିଟା ଯିଏ ପ୍ରଥମେ ନ ଚଢ଼ି ପାରିବ, ତାର ସେକେଣ୍ଡ ଥର ଚଢ଼ିବାଟା ବହୁତ କଷ୍ଟ ଆପଣଙ୍କୁ। ଠିକ୍ ଅଛି, ଆଉ ବାଲି ବସ୍ତାଟା ସବୁଠୁ ତ ବଡ଼ ପ୍ରୋବ୍ଲେମ୍। ମୁଁ ଆପଣଙ୍କୁ ବାଲି ବସ୍ତା ଦେଖେଇଦେବି କେମିତି ଆପଣ ଟେକିବେ। ଆପଣଙ୍କର 50 କେଜି, 54 କେଜି ୱେଟ୍ ହେଇଥିଲେ ମଧ୍ୟ କେମିତି 64 କିଲୋଟା ଉଠେଇବେ। ପିଲା ଉଠଉଛନ୍ତି, କେବଳ ପ୍ରାକ୍ଟିସ୍। ମୁଁ ଆପଣଙ୍କୁ ଦେଖେଇବି ସେଠି କୋଉ ଭଳିଆ ବାଲି ବସ୍ତା ଆପଣଙ୍କୁ ମିଳିବ। ସେଠି ଗୋଟେ ଅଲଗା ପ୍ରକାର ବାଲି ବସ୍ତା, ଯୋଉଟାକି ଆପଣଙ୍କୁ ଉଠେଇବାଟା ଟିକେ କଷ୍ଟ ହୁଏ ସେଠି। ଠିକ୍ ଅଛି, ସେଠି ଯୋଉ ବାଲି ବସ୍ତାରେ ଏମିତି ହାତ ପଶିବନି, ମନେ ରଖନ୍ତୁ, କି ଚୂଳ ନଥିବ ଧରିକି ଟେକିବା ପାଇଁ। ଠିକ୍ ଅଛି, ସେଠି ଆପଣ କେବଳ ବଳର ଆବଶ୍ୟକତା ଅଛି, ପ୍ରାକ୍ଟିସର ଆବଶ୍ୟକତା ଅଛି। ଠିକ୍ ଅଛି, କାରଣ 50 କିଲୋର ପିଲା ବି ଉଠଉଛନ୍ତି 63 କିଲୋର ବାଲି ବସ୍ତା ଫାୟାରମ୍ୟାନରେ। ଠିକ୍ ଅଛି, ଆଉ ଯୋଉ ଭାଇମାନେ ତମର ଭାଇ ଚାକିରି କରିବାର ନାହିଁ ଫାୟାରମ୍ୟାନରେ କିମ୍ବା କନେଷ୍ଟବଳ ଚାକିରି, ତମେ ଅଲଗା ଚାକିରି ଦିଅ। ତମେ ଏମିତି ଦେଇକି ଅଲଗା ପିଲାଙ୍କର ଚାକିରି ଖାଅନି। ଠିକ୍ ଅଛି, ତମର ତ ଫିଜିକାଲ ନାହିଁ, ତମେ ଜାଣିଛ। ସୁଇମିଂ IRB ହିସାବରେ 40 ମିଟର ପିଲା ସୁଇମିଂ ଫେଲ୍ ହେଉଛନ୍ତି। ଯିଏ ସୁଇମିଂ ନ ଜାଣିଛି ସିଏ କାହିଁକି ଦଉଛି? 100 ମିଟର ସୁଇମିଂ ଅଛି ଏଥିରେ। ମନେ ରଖନ୍ତୁ, ସୁଇମିଂଟା ଯାହାର ଛୁଆ ବେଳୁ ନାହିଁ, ତାର ଏବେ ହବାଟା 99% ଚାନ୍ସ ନାହିଁ। ରନିଂ ହେଇଯିବ, ବାଲି ବସ୍ତା ହେଇଯିବ, ରସି ଚଢ଼ା ହେଇଯିବ, କିନ୍ତୁ ସୁଇମିଂ ହବନି, ମୁଁ ଆପଣଙ୍କୁ କହିଦେଉଛି। କାରଣ ଆପଣ ବଡ଼ ହେଇଗଲା ପରେ ଆପଣ ମାଇଣ୍ଡରେ ପଶିଗଲା, ମୁଁ ଯଦି ପାଣିରେ ଯିବି, ଆପଣ ଦେଖୁଛନ୍ତି ନା ପାଣିରେ କିଏ ବୁଡ଼ିକି ମଲା, କିଏ କେମିତି ମଲା, ଏ ଜିନିଷଟା ଆପଣ ଦେଖୁଛନ୍ତି ନା, ଆପଣ ବାଉଳା ହେଇଯିବେ। ଠିକ୍ ଅଛି, ସେଥିପାଇଁ ବଡ଼ ହେଇଗଲା ପରେ ଆପଣ ସୁଇମିଂ ଶିଖିବାଟା ବହୁତ କଷ୍ଟ। 100ରୁ 5ଟା କି 6ଟା ପିଲା ଯଦି ପହଁରା ଶିଖିପାରିବେ ଶିଖିପାରିବେ, ନହେଲେ ଶିଖିପାରିବେନି। ଶିଖିଛନ୍ତି ପିଲା, ଆମ ସାଙ୍ଗରେ ବି ସାଙ୍ଗ ଅଛନ୍ତି, ଆମେ ତାକୁ ପହଁରା ଶିଖେଇଛୁ, 40 ମିଟର ଖଣ୍ଡି ପହଁରା ମାରିପାରିବେ, ସେମାନେ ପାସ୍ କରିଛନ୍ତି, କିନ୍ତୁ ସେ 100 ମିଟର ପହଁରି ପାରିବନି କେବେ। ମୁଁ ଏଇଟା ଆପଣଙ୍କୁ 100% କହିଦେବି। ଏ ଜଷ୍ଟ ଖଣ୍ଡି ପହଁରା ମାରି ମାରି ସେ ସବୁ 40 ମିଟର କରି ଚାକିରି ମଧ୍ୟ IRBରେ, OSABରେ କରିଛନ୍ତି ପିଲା ଅଛନ୍ତି ସେମିତି, ଆମ ସାଙ୍ଗ ମଧ୍ୟ ଅଛନ୍ତି, ସେଥିରେ କିଛି କଥା ନାହିଁ। କିନ୍ତୁ 100 ମିଟର ପହଁରିବାଟା ସହଜ କଥା ନୁହଁ। 100 ମିଟରଟା ଯାଇଥାଇ ବାଟ ନୁହଁ, ଆପଣ 100 ମିଟର କେତେ ଜାଣିପାରୁଥିବେ। ସେଥିପାଇଁ ଯେଉଁମାନଙ୍କର ସୁଇମିଂ ନାହିଁ, ସେମାନେ ତ 100% ପାଇବେନି। ମୁଁ ଆପଣଙ୍କୁ କହୁଛି, ଶିଖିବା ବି ଆପଣଙ୍କ ପାଇଁ ବହୁତ କଷ୍ଟ। ଆପଣ ଯୋଉଠି ଯେମିତି ଟ୍ରେନିଂ ନିଅନ୍ତୁ, ରନିଂ ହେଇଯିବ, ମୁଁ ଆପଣଙ୍କୁ କିଛି କହିପାରିବିନି, ରସି ଚଢ଼ା ହେଇଯିବ, ବାଲି ବସ୍ତା ହେଇଯିବ, କିନ୍ତୁ ସୁଇମିଂଟା ସହଜ ନୁହଁ। ଯିଏ ସୁଇମିଂ ଶିଖିନି, 100% ସେ ସୁଇମିଂ ଶିଖି ବି ପାରିବନି। ମୁଁ ଆପଣଙ୍କୁ ଯେତେ ଟ୍ରିକ୍ ଦେଲେ ଶିଖି ବି ପାରିବନି, ମୁଁ ଡାଇରେକ୍ଟ କଥା ଆପଣଙ୍କୁ କହୁଛି। ଠିକ୍ ଅଛି, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ 92 93 ରଖୁଛନ୍ତି, ସେ ପିଲା ବି ଫିଜିକାଲ କଟିବାଟା 100% ଚାନ୍ସ, ମନେ ରଖନ୍ତୁ।
କାରଣ ସେମାନେ ଫିଜିକାଲ ପ୍ରାକ୍ଟିସିଂ କରୁନାହାନ୍ତି। ଯେତେ ସେମାନଙ୍କୁ ମୋଟିଭେଟ୍ କଲେ, ଯାହା କଲେ, ସେମାନେ କେବଳ ଗୋଟେ ଜାଣିକି ଚାଲାକିଆ କରି ଦେଇଥିଲେ। ଯେଉଁମାନେ କି କୋଚିଂ ଫୋଚିଂ ନେଉଛନ୍ତି, ଗ୍ରାଜୁଏସନ୍ କରିକି ବଡ଼ ବଡ଼ ମାନେ ଭଲ ଭଲ ଷ୍ଟୁଡେଣ୍ଟ, ଯିଏକି ପ୍ରାୟ MBA, MCA ଫେମସିଏ କେତେ କରୁଛନ୍ତି, ଆସିକି ଫାୟାରମ୍ୟାନରେ ଟେଷ୍ଟ କରୁଛନ୍ତି, ଆମର ଏତିକି ମାର୍କ, ମାନେ କେତେ ମୋର ମାର୍କ ରହୁଛି, ଟେଷ୍ଟ କରିଦେଉଛନ୍ତି। ତମ ଏତେ ପାଠ ପଢୁଛ, କନେଷ୍ଟବଳ ଚାକିରି କାହିଁ ଟେଷ୍ଟ କରୁଛ? ତମେ ବଡ଼ ବଡ଼ ଚାକିରି ଟେଷ୍ଟ କର ନା। ତମେ ଏତେ ଚାକିରି କରିବାର ନା, କାହିଁ ଗୋଟେ ପିଲାର ଚାକିରି ଖାଉଛ? ଠିକ ଅଛି, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ସେମାନେ ଗଲେ ବି ସେମାନେ ଫିଜିକାଲ କରିବାର ବହୁତ ଚାନ୍ସ ଅଛି। ସେଥିପାଇଁ ଆଭରେଜ ମାର୍କ ଆପଣଙ୍କର ସିଲେକ୍ସନ ଯିବ, ବ୍ୟସ୍ତ ହୁଅନ୍ତୁନି। ମୋ ତଣ୍ଟି ଟିକେ ବସିଯାଇଛି ଡ୍ୟୁଟିରେ ଚିଲେଇ ଚିଲେଇ, ଠିକ ଅଛି। ସେଥିପାଇଁ ଆପଣଙ୍କୁ କ୍ଲିୟର ମୋ କଥାଟା ଆସିନଥିବା ପାଇଁ ସେଥିପାଇଁ ମୋତେ କ୍ଷମା କରିବେ। ଆଉ ଭିଡ଼ିଓ ଆସିବ ମାନେ ଠିକ୍ସେ ବନେଇ ହେଉନି, ଟାଇମ୍ ହେଉନି, କାରଣ ଆମେ 2-3 ଦିନ ହେଲାଣି କଣ୍ଟିନ୍ୟୁ ରାତି 2ଟା 3ଟାକୁ ଡ୍ୟୁଟିରୁ ଆସୁଛୁ, ଠିକ ଅଛି। ଆଉ ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ ଦେଉଛି। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।